ଡରିଗଲେ ନା ଡରାଇ ଦେଲେ? ପରୀକ୍ଷା ପୂର୍ବରୁ ଏମିତି କେମିତି ହେଲା? କାହିଁକି ଆଖି ବୁଜିଲେ ମେଧାବୀ ଛାତ୍ର? କିଏ ବୁଝାଇବ ମାକୁ, ବୋଧ କରାଇବ ବାପାକୁ? ଜୀବନ ଯୁଦ୍ଧର ପ୍ରଥମ ପ୍ରହରରେ ଆଖି ବୁଜିଦେଲା ମେଟ୍ରିକ ଛାତ୍ର। ସବୁକିଛି ଠିକ୍ଠାକ୍ ତ ଥିଲା, ହେଲେ ଏମିତି କ'ଣ ହୋଇଗଲା ଯେ ବେକରେ ଗାମୁଛା ବାନ୍ଧି ଝୁଲି ପଡ଼ିଲା ନିରୀହ ଛାତ୍ର? ପରୀକ୍ଷା ପୂର୍ବରୁ ଏମିତି କେଉଁ ଡର ମାରି ଗୋଡ଼ାଇଲା ଯେ କାହାକୁ କିଛି ନ କହି ନୀରବିଗଲା? କ'ଣ ଜୀବନ ପ୍ରତି ଭୟ ଥିଲା ନା ଜୀବନକୁ ଜିଇଁବାର ଇଚ୍ଛା ନଥିଲା? ପାସ୍ ଫେଲ୍ ଭୟ ହିଁ ମୃତ୍ୟୁର କାରଣ ନୁହେଁ ତ? ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବଲାଙ୍ଗୀର ବିଶ୍ୱାତ୍ମା ବିଦ୍ୟାମନ୍ଦିର ହଷ୍ଟେଲ ଭିତରେ ଜଣେ ମାଟ୍ରିକ ପରୀକ୍ଷାର୍ଥୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାର କଥା। ମାଟ୍ରିକ ପରୀକ୍ଷାର୍ଥୀଙ୍କ ସନ୍ଦେହଜନକ ମୃତ୍ୟୁ ପରେ ଏବେ କାହିଁକି, କେମିତି ଓ କିପରିକୁ ନେଇ ଚର୍ଚ୍ଚା। ପରୀକ୍ଷା ଚାପ ନା ଆଉ କ'ଣ ବୋଲି ଏବେ ସମସ୍ତେ ଆଲୋଚନା କରୁଛନ୍ତି। ମୃତକ ହେଲେ ତାଲିଉଡ଼ ଗାଁର ଲିପୁନ୍ ପ୍ରଧାନ। ହଷ୍ଟେଲ ଭିତରୁ ତାଙ୍କ ଝୁଲନ୍ତା ଶରୀର ଉଦ୍ଧାର ହୋଇଛି। ସ୍କୁଲ କର୍ତ୍ତୃପକ୍ଷ ତାଙ୍କୁ ହସ୍ପିଟାଲ ଆଣିଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ପରିବାର ଲୋକ ମେଡିକାଲରେ ପହଞ୍ଚିଥିବା ବେଳେ ସେମାନେ ପୁଅର ଆତ୍ମହତ୍ୟା ଖବରକୁ ସହଜେ ବିଶ୍ୱାସ କରିପାରୁନାହାନ୍ତି। ପୁଅକୁ କେହି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି। ଏହାକୁ ନେଇ ହସ୍ପିଟାଲ ପରିସରରେ ଚାପା ଉତ୍ତେଜନା ବି ଦେଖାଦେଇଥିଲା। ଘଟଣା ପରେ ମୃତ ଛାତ୍ରଙ୍କ ପରିବାର ସ୍କୁଲ କର୍ତ୍ତୃପକ୍ଷଙ୍କୁ ଏଥିପାଇଁ ଦାୟୀ କରିଛନ୍ତି।
ମୁଇଁ ସମ୍ବିତ କୁମାର, ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଆଉ ସ୍କୁଲର ଷ୍ଟେଟ୍ କୋଅର୍ଡ଼ିନେଟର। ଆଜ୍ଞା, ସେ ଛୁଆଟା ଭଲ ଷ୍ଟୁଡେଣ୍ଟ ଥିଲା। କାଲି ସନ୍ଧ୍ୟାରେ ଟ୍ୟୁସନ୍ ବି ପଢ଼ିଥିଲା ଠିକ୍ଠାକ୍ ହିସାବରେ। ଆଉ ଆମର ଯେନ୍ ହଷ୍ଟେଲର ଯେନ୍ ଭାଇ କର୍ମଚାରୀ ଅଛନ୍, ସେମାନେ କହିବାର ହିସାବରେ ସେ ରାତି 12 ବଜେ ତ ପାଠ ବି ପଢ଼ୁଥିଲା ଠିକ୍ ହିସାବରେ। କିନ୍ତୁ ଅଚାନକ ମୁଇଁ ପାଖାପାଖି 4:30 5 ବଜେ କଲ୍ ପାଇଲି ଯେ ଏନ୍ତା ଏନ୍ତା ହେଇଛେ, ଗୋଟେ ଛୁଆଟେ ଆଉ ଲଗେଇକରି ସେ ଆତ୍ମହତ୍ୟା କରିଦେଇଛେ ବୋଲି ଶୁଣବାର୍ ଲାଗି ମିଳିଲା କି କାଣା ମିଳିଲା। ତାପରେ ସାଙ୍ଗେ ସାଙ୍ଗେ ମୁଇଁ ହଷ୍ଟେଲରେ ଆସିଲି। ଆମେ ଯେତେବେଳେ ପହଞ୍ଚିଲୁ, ସେତେବେଳେ ତ ଛୁଆମାନେ ହିଁ ନିଜେ ସେନୁ କାଢ଼ି ଦେଇଥିଲେ ନ। କାଢ଼ିକିରି ସେମାନେ ଭାଇଲ୍ ବଞ୍ଚିଯିବା ବୋଲି ସେମାନେ ତାଙ୍କର ଗୋଟେ ପ୍ରୟାସ କରିଛନ୍ତି ତାର ସାଙ୍ଗମାନେ। ଆକ୍ଚୁଆଲି ଆଜି ଆରମ୍ଭ ହେଉଛି ମାଟ୍ରିକ ବୋର୍ଡ଼ ଏକ୍ଜାମ୍। ବାବୁଟା ଦଶମ ଶ୍ରେଣୀର, ସେ ଆଜି ଏକ୍ଜାମ୍ ବି ଦେବାର ଥିଲା। ପିଲାଟା ବହୁତ ଭଲ ପିଲାଟା, କେନ୍ତାକରି ଏଇ ଟାଇପ୍ର ଷ୍ଟେପ୍ଟେ ନେଇଗଲା, ଆମେ ନିଜେ ବି ଭାବି ନାଇଁ ପାରବାର୍ ସେ ଜିନିଷ।
ହେଲେ ଏଠାରେ ଆମେ କହି ରଖିଛୁ, ଆତ୍ମହତ୍ୟା ସବୁ ସମସ୍ୟାର ସମାଧାନ ନୁହେଁ। ପୋଲିସ ତଦନ୍ତ ପରେ ହିଁ ଲିପୁନ୍ ମୃତ୍ୟୁର ରହସ୍ୟ ଉନ୍ମୋଚନ ହେବ ସତ, କିନ୍ତୁ ଏବେ ଆମର ନିବେଦନ, ଏମିତି ଭୁଲ କେବେ କରନ୍ତୁନି। ଯଦି କୌଣସି ସମସ୍ୟା ଆପଣଙ୍କୁ ବିଚଳିତ କରୁଛି, ତେବେ ନିଜ ପରିବାର ସଦସ୍ୟଙ୍କୁ ଜଣାନ୍ତୁ, ମା ବାପାଙ୍କ ସହ ସିଧା ଆଲୋଚନା କରନ୍ତୁ, ଆଉ ମୃତ୍ୟୁକୁ ନୁହେଁ ଜୀବନ ବାଛନ୍ତୁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।